କଫି ନିଶ୍ଚୟ ଏଠି ଅପରାଜିତା ପାଇଁ ଥିବ। ତା ଶାଢ଼ୀ ତ ମୁଁ ପିନ୍ଧିବା ଯୋଗ୍ୟ କରି ରଖିଲିନି, ଆଉ ଏବେ ଏ କଫିକୁ ବି ମୁଁ ପିଇବା ଯୋଗ୍ୟ କରି ରଖିବିନି। ପ୍ଲିଜ୍ ଅପରାଜିତା, ତୁ ଏ କଫି ନିଶ୍ଚୟ ପିଇବୁ। ମୋତେ ନା ଫାଲତୁରେ କାହାକୁ ଜଣକୁ ମାରିବାକୁ ଏତେ ପରିଶ୍ରମ କରିବାକୁ ଭଲ ଲାଗେନି ରେ। ଛାଡ଼, ତୁ ଟିକେ ସ୍ପେଶାଲ ତ, ସେଥିପାଇଁ ମୋତେ ଏତେ କିଛି କରିବାକୁ ପଡ଼ୁଛି ତୋ ପାଇଁ।
ଭାଉଜ, ଭାଉଜ, ମୋତେ ତମେ ତମର ଗୋଟେ ହାର ଦେବ, ମୋ ପାଟିରେ ପିନ୍ଧନ୍ତି।
ହଁ, ଦଉଛି ଦଉଛି।
କୟ ଆସି ସବୁ ଗଡ଼ବଡ଼ କରିଦେଲା। ଅପରାଜିତା ୟା ଭିତରେ କଫି ପିଇ ନେଇଥିଲେ ମୋ କାମ ହେଇଯାଇଥାନ୍ତା। ଏବେ ବୋଧେ ମୋତେ ଅପରାଜିତାର ମରଣ ଦେଖିବାକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
କି ବାସ୍ନା!
ସତରେ ବାସ୍ନାରେ ପୁରା ପେଟ ପୁରି ଯାଉଛି।
ଆଚ୍ଛା, ଏ ମୋହିନୀ କୁଆଡ଼େ ଗଲେ? କାହିଁ ତାଙ୍କର ପତା ବତା ନାହିଁ।
ଆଚ୍ଛା, ତମେମାନେ ଆରାମସେ ଏଇଠି ବସିକି ଖାଅ, ମୁଁ ଯାଇକି ଡାକିକି ନେଇକି ଆସୁଛି।
ଲାଲ, ତମେ ଆରାମସେ ବସିକି ଖାଅ, ମୁଁ ଯାଇକି ମୋହିନୀକୁ ଡାକି ଆଣୁଛି।
କେତେବେଳେ କିଏ କଲ୍ କଲା?
କ'ଣ ହେଲା? ହସ୍ପିଟାଲରେ ନିଆଁ ଲାଗିଯାଇଛି, ପୁରା ହସ୍ପିଟାଲ ଜଳୁଛି। ସାର୍, ପ୍ଲିଜ୍ ଭାଇକୁ ଗୋଟେ ନିରାପଦ ଜାଗାକୁ ନେଇ ଆସନ୍ତୁ, ଆମେ 10 ମିନିଟ୍ ଭିତରେ ପହଞ୍ଚୁଛୁ।
ଭଲ ହେଲା ତମେ ଆସିଗଲ। ତମକୁ ଏବେ ଦିଗ୍ବିଜୟର ଧ୍ୟାନ ରଖିବାକୁ ପଡ଼ିବ। ମୋତେ ଏବେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।
ଶୁଣ, ଆମକୁ ଗୋଟେ କାମ କରିବାକୁ ପଡ଼ିବ। ତମେ ଏଠି ରୁହ, ମୁଁ ଗୋଟେ ଷ୍ଟ୍ରେଚର ନେଇକି ଆସୁଛି, ସେଇଥିରେ ଆମେ ଦିଗ୍ବିଜୟଙ୍କୁ ନେଇକି ପଳେଇବା। ମଣ୍ଟି, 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 ଆଖି ଖୋଲ ମଣ୍ଟି, ମଣ୍ଟି। ଦିଗ୍ବିଜୟ!
ଅପରାଜିତା, ସମ୍ପତ୍ତିର ସବୁ କାଗଜ ନେଇ ଟପ୍ ହାଇ ବିଲ୍ଡିଂର ଛାତ ଉପରକୁ ଚାଲିଆ। ଏଥର ଯଦି କିଛି ଚାଲାକି କରୁ, ତାହେଲେ ତୋ ସ୍ୱାମୀ ତ ଯିବ, ଆଉ ମୋହିନୀ, ମାନେ ଯାହା ଭିତରେ ମୁଁ ପଶିକି ଅଛି, ସିଏ ବି ଯିବ।
ମତେ ଲାଗୁଛି ଅପରାଜିତାକୁ ତୋ ଜୀବନ ଅପେକ୍ଷା ସମ୍ପତ୍ତିର ଲୋଭ ବେଶୀ, ନଚେତ୍ ସେ କେତେବେଳେ ଏଠି ଆସି ପହଞ୍ଚାରନ୍ତାଣି।
ମୁଁ ଆସିଯାଇଛି ଆଣ୍ଟି। ଆପଣ ଯେଉଁ ସମୟ କହିଥିଲେ, ଠିକ୍ 5 ମିନିଟ୍ ପୂର୍ବରୁ ମୁଁ ଆସିଯାଇଛି।
ଶୁଣ, ମୋ କଥା ମାନ, ତମେ ତାକୁ ସେ ସମ୍ପତ୍ତିର କାଗଜ ମୋଟେ ଦିଅ ନା।
ତତେ
ରୁହ ଆଣ୍ଟି, କାହା ଦେହରେ ଯଦି ଏତିକି ଟିକେ ବି ଦାଗ ବସେ ନା, ତାହେଲେ ମୁଁ ଆପଣଙ୍କୁ ସମ୍ପତ୍ତି ବିଲକୁଲ ବି ଦେବିନି।
କିଏ ତୁ? ହଁ, କିଏ ତୁ ସ୍ଥିର କରିବୁ ମତେ ସମ୍ପତ୍ତି ମିଳିବ ନା ନାହିଁ? ଏବେ ଯାହା ସ୍ଥିର କରିବାର ଅଛି ସେସବୁ ମୁଁ ସ୍ଥିର କରିବି। ମୁଁ ସମ୍ପତ୍ତି କାଗଜରେ ତୋ ନାଁରେ ଯୋଉ ଅଧା ଭାଗ ଅଛି ସେଥିରେ ସାଇନ୍ କର, ଆଉ ସେଥିରେ ଲେଖ ତୋ ସ୍ୱ ଇଚ୍ଛାରେ ତୋର ସବୁ ସମ୍ପତ୍ତି ତୁ ମୋ ନାଁରେ କରୁଛୁ। ଲେଖ ତା ଦେହରେ। ଏତେ କଣ ଭାବୁଛୁ? ହଁ।
ଏଇ ନିଅନ୍ତୁ ପେପର, ମୁଁ ଏଥିରେ ସାଇନ୍ କରିଦେଇଛି, ଏମାନଙ୍କୁ ଛାଡ଼ି ଦିଅନ୍ତୁ।
ଏବେ ଏ କାହାଣୀର ଦି ଏଣ୍ଡ ହବାର ଅଛି, ସମାପ୍ତି। ମୋର ଯାହା କାମ କରିବାର ଥିଲା ମୁଁ କରିଦେଲି। ଏବେ ତୁ ଅପେକ୍ଷା କାହାକୁ କରୁଛୁ? ହଁ, ଯା ଡେଇଁ ପଡ଼ ଆଉ ମୋତେ ସବୁଦିନ ପାଇଁ ଶାନ୍ତିରେ ରହିବାକୁ ଦେ, ହେଲା?
ମା ଦୁର୍ଗା, ତମେ କ'ଣ ମୋ ଉପରେ ରାଗି ଯାଇଛ? ତାହେଲେ ତମେ କାହିଁକି ମୋତେ କୌଣସି ବି ସାହାଯ୍ୟ କରୁନ? କ'ଣ ପାଇଁ?
ଏଇ, ତତେ ମୁଁ ଏଯାଏଁ କିଛି ବି କହିନି। ଯଦି ତୋ ଜାଗାରୁ ଟିକେ ବି ହଲଚଲ ହଉନା, ତାହେଲେ ମୁଁ ତତେ ଗୁଳି ମାରିଦେବି।
ମୋ ପାଇଁ ମୋ ଦିଗ୍ବିଜୟଙ୍କ ଜୀବନ ସବୁଠୁ ମୂଲ୍ୟବାନ, ଆଉ ତାଙ୍କ ପାଇଁ ମୁଁ କିଛି ବି କରିପାରେ। ଜୟ ମା ଦୁର୍ଗା।
ଅପରାଜିତା!
ମୋର ଅପରାଜିତା ପାଇଁ ଚିନ୍ତା, କାରଣ ମୋତେ ତା ଭାଗର ସମ୍ପତ୍ତି ନେବାର ଅଛି। ମୋର ଆଉ ଅନ୍ୟ କୌଣସି ପାଇଁ ଚିନ୍ତା ନାହିଁ।
ଚିନ୍ତା କରିବା ଦରକାର ନାହିଁ ଆଳିଅପା, ୟାର ଗୋଟାଏ ଉପାୟ ଅଛି। ଯଦି ଆପଣ ମୋତେ କଥା ଦେବେ ଆଉ ସବୁ ସମ୍ପତ୍ତିର ମାଲିକାଣୀ ହେଇସାରିଲା ପରେ ଏ ଘରେ ମୋତେ ରହିବାକୁ ସ୍ଥାନ ଦେବେ, ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ। ହଁ, ଆପଣ ଭାବୁଥିବେ ମୁଁ କାହିଁକି ଆପଣଙ୍କୁ ସାହାଯ୍ୟ କରିବି, ଏଇଆ ନା? କିନ୍ତୁ ମୁଁ କ'ଣ କରିବି? ଅସଲ କଥା ହେଉଛି ମୁଁ ଗୋଟିଏ ଗରିବ ଲୋକ। ଏ ଘରୁ ବାହାରି ଗଲା ପରେ ମୁଁ ତ ଆଉ ରାସ୍ତା କଡ଼ରେ ଯାଇ ଭିକ ମାଗିପାରିବିନି ନା। ତାଠୁ ଭଲ ମୁଁ ଆପଣଙ୍କୁ ସାହାଯ୍ୟ କରିବି, ଆଉ ତା ବଦଳରେ ଆପଣ ମୋତେ ସାରା ଜୀବନ ଏଇ ଘରେ ରହିବାର ସୁଯୋଗ ଦେବେ। ଆପଣ କ'ଣ କରିବାକୁ ଚାହାନ୍ତି ଆପଣ ଭାବନ୍ତୁ, ଆଉ ତାପରେ ଅପରାଜିତା ମାଆଙ୍କର ସବୁ ସମ୍ପତ୍ତି କେମିତି ପାଇବେ ତାର ଉପାୟ ମୁଁ କହିଦେଇପାରିବି। ଭାଇ, ଟିକେ ପାଖେଇଲେ ପାଖେଇଲେ।
ଭୋଳା, ଏସବୁ କ'ଣ?
ଦେଖୁନାହାନ୍ତି? ମୁଁ ଆପଣଙ୍କୁ ଆଜି ସକାଳେ ଦେଖି ଜାଣିଗଲି ଯେ ଆପଣ କିଏ, ଆଉ ସେଇଥିପାଇଁ ଆଳିଅପାକୁ ଆପଣଙ୍କ ସାଙ୍ଗରେ ଦେଖା କରିବା ପାଇଁ ଏଠିକି ନେଇ ଆସିଛି।
ମୁଁ ଏବେ ଆପଣଙ୍କ ଘର ପାଇଁ କୌଣସି ବି ସାହାଯ୍ୟ କରିପାରିବିନି।
ମୋ କଥା ଧ୍ୟାନ ଦେଇ ଶୁଣ। ତୋ ଚେହେରା ଅପରାଜିତା ଚେହେରା ସହିତ ମିଶୁଛି, ତେଣୁ ତୁ ହଉଛୁ ଏକମାତ୍ର ଯିଏକି ମୋର ଏଇ ପରିସ୍ଥିତିରେ ମୋତେ ସାହାଯ୍ୟ କରିପାରିବ। ନଚେତ୍ ମୁଁ ତୋର କ'ଣ କରିପାରିବି ତୁ ଭାବି ବି ପାରିବୁନି।
କ'ଣ କରିବେ ଆପଣ?
ମରୁ ମରୁ ଅପରାଜିତା ନିଜ ମୁହଁରେ ସ୍ୱୀକାର କରିଛି ଯେ ସେ ଗୋଟେ ଭୟଙ୍କର ଅପରାଧ କରିଛି ବୋଲି।
ତେଣୁ ମୁଁ ତତେ ପୋଲିସରେ ଦେଇଦେବି।
କ'ଣ ନିଜ ଘରେ ଆପଣ ଏମିତି ଚୋର ଭଳିଆ କ'ଣ ଦେଖୁଛନ୍ତି?
ନାଇଁ, ମାନେ ମୁଁ
ଇଏ ସତ କହିବ ଏ ଆଶା ତମେ ରଖନି ଲାଲ। ଏ କଥା ଛାଡ଼, ମତେ କୁହ ଆମ ଦିଗ୍ବିଜୟ କୋଉଠି ଅଛି? ତମ ସାଙ୍ଗରେ ପରା ଆସିବାର ଥିଲାଟି।
ଆରେ, ୟାଙ୍କ ନାଡ଼ି ତ ଏକଦମ ଠିକ ଚାଲୁଛି। ଏବେ ୟାଙ୍କ ଭିତରେ ଦମ ଅଛି, ଇଏ ପୁଣି ନିଜ ଗୋଡ଼ରେ ଠିଆ ହେଇପାରିବେ।
ମୁଁ କଥା କହିପାରିବିନି ଅପରାଜିତା, କିନ୍ତୁ ମୁଁ ଜାଣିଛି ଭୋଳା କାକାଙ୍କ ଝିଆରୀ ହେଇକି ଏଠି ତମେ ହିଁ ଠିଆ ହେଇଛ, ମୋତେ ମୋ ଜୀବନ ଫେରେଇ ଦେବାକୁ ଆସିଛ। କିନ୍ତୁ ମୁଁ ଆଉ ଠିକ୍ ହେଇପାରିବିନି ଅପରାଜିତା, ଠିକ୍ ହେଇପାରିବିନି।
ତୁମକୁ ଠିକ ହବାକୁ ପଡ଼ିବ ଦିଗ୍ବିଜୟ, ମୋ ପାଇଁ, ଆମର ହବାକୁ ଯାଉଥିବା ପିଲା ପାଇଁ। ତୁମକୁ ପୁଣି ତୁମ ଗୋଡ଼ରେ ଠିଆ ହବାକୁ ପଡ଼ିବ। ଆଉ ମୁଁ ତୁମକୁ ମୋ ଭଲ ପାଇବା ଆଉ ସେବା ଦ୍ୱାରା ହିଁ ଠିକ କରିଦେବି, ଏଇଟା ମୋର ବିଶ୍ୱାସ, ମୋର ଆଶା। ମା ଦୁର୍ଗା ମୋ ବିଶ୍ୱାସ ଭରସାକୁ କେବେ ଭାଙ୍ଗିବାକୁ ନ ଦେଇ ତାର ସମ୍ମାନ ନିଶ୍ଚୟ ରଖିବେ, ନିଶ୍ଚୟ।
ଆପଣ ଏଠି କ'ଣ କରୁଛନ୍ତି? ତା ଛଡ଼ା ଏଠିକି ଆସିବା ପୂର୍ବରୁ ଆପଣ ମୋତେ ଫୋନ୍ କଲେନି କାହିଁକି?
ଆଳି ମ୍ୟାଡ଼ାମ୍, ଏ ସମ୍ପତ୍ତି ଆପଣଙ୍କ ନାଁରେ କରିବା ବହୁତ କଷ୍ଟ।
ଅପରାଜିତାକୁ ଖୋଜିବା ପାଇଁ ମୁଁ ଲୋକ ଲଗେଇ ଦେଇଛି। ତାର ଆଉ ଦିଗ୍ବିଜୟର ସାଇନ୍ ଆପଣଙ୍କୁ ମିଳିଯିବ, ସେଇଟା ବି ପୁଣି କୋର୍ଟରେ ସମସ୍ତଙ୍କ ସାମ୍ନାରେ ମିଳିବ। ମୁଁ ଏଇଟା କଥା ଦଉଛି। ତାହେଲେ ସମ୍ପତ୍ତି ମୋ ନାଁରେ ହବା କଷ୍ଟ କ'ଣ ପାଇଁ?
ମ୍ୟାଡ଼ାମ୍, ଏଥିରେ ଗୋଟେ କ୍ଲଜ୍ ଅଛି। ଆଇନରେ ଗୋଟେ ଦଫା ସ୍ପଷ୍ଟ ଭାବରେ ଲେଖା ହେଇଛି, ଅପରାଜିତା ମ୍ୟାଡ଼ାମ୍ ଆଉ ଦିଗ୍ବିଜୟ ସାର୍ଙ୍କର ଯଦି କୌଣସି ଦୁର୍ଘଟଣା ହୁଏ ବା କୌଣସି ଦୁର୍ଘଟଣାରେ ଏ ଦୁଇ ଜଣଙ୍କ ଭିତରୁ ଯାହାର ବି ମୃତ୍ୟୁ ହେଇଯାଏ, ତାହେଲେ ସମ୍ପତ୍ତି ଜଗନ୍ନାଥ ମନ୍ଦିର ଟ୍ରଷ୍ଟକୁ ଚାଲିଯିବ, ଆଉ କାହାକୁ ବି ମିଳିବନି।
ପୋଲିସ ଏଯାଏଁ ଅପରାଜିତାର କୌଣସି ଖବର ପାଇନି, ଆଉ ମୋର ପୁରା ବିଶ୍ୱାସ ସେ ମିଳିଯିବ। ଆପଣ ଯାଆନ୍ତୁ, ମୁଁ ଯାହା କହିଲି ସେସବୁ ବ୍ୟବସ୍ଥା କରନ୍ତୁ, ଯାଆନ୍ତୁ।
ଆଜ୍ଞା ମ୍ୟାଡ଼ାମ୍।
ଏଇଟା କି ମଜାକ ଚାଲିଛି?
ମଜାକ ଆମେ ନୁହଁ, ମଜାକ କରୁଛୁ ତୁ। ଲିପିକି ଅପରାଜିତା ବନେଇକି ଆଣିଛୁ ତୁ। ଆଉ ତୁ କ'ଣ ଭାବୁଛୁ ଆମ ସମସ୍ତଙ୍କୁ ଚକମା ଦେଇଦେବୁ? ନୁହଁ।
ଅପରାଜିତା ଆମକୁ ମିଳିଯିବ ତ ଆମେ ତାକୁ ସେତେବେଳେ କୋର୍ଟକୁ ପଠେଇବୁ ଯେତେବେଳେ ଆମର ପୁରା ବିଶ୍ୱାସ ହେଇଯିବ ଯେ ସିଏ ଆମ ଅପରାଜିତା, ନହେଲେ ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।